ହ୍ୟାଲୋ ହାଏ ପିଲେ, ଆଜି ଆମେ ପଢ଼ିବା ଗଣନ ସଂଖ୍ୟାରେ କ୍ରମ। ଗଣନ ସଂଖ୍ୟାରେ କ୍ରମ। ଆଉ କ୍ରମକୁ ଇଂରାଜୀରେ କ'ଣ କୁହାଯାଏ? ଅର୍ଡ଼ର। ଗଣନ ସଂଖ୍ୟାରେ କ୍ରମ କ'ଣ ନା, କ୍ରମ କହିଲେ ତୁମେ ଦୁଇ ପ୍ରକାର କ୍ରମ ଜାଣିଛ, ଗୋଟେ ହେଲା ଉର୍ଦ୍ଧ୍ୱକ୍ରମ ଆଉ ଗୋଟେ ହେଲା ଅଧକ୍ରମ। ମନେ କରାଯାଉ କୁହାଗଲା ଯେ ସବୁଠାରୁ ଡେଙ୍ଗା ପିଲାଠୁ ସବୁଠାରୁ ବାଙ୍ଗରା ପିଲା ପର୍ଯ୍ୟନ୍ତ କ୍ରମରେ ରଖ, ଅର୍ଥାତ୍ ବଡ଼ରୁ ସାନ, ତାହେଲେ ଏଇଭଳିଆ ହେଉଥିଲା। ତ ଆମେ କହିବା ଯେ ଏଇଟା ଗୋଟେ କ୍ରମରେ ଅଛି, ଏଇଟା ହେଲା ଅଧକ୍ରମ। ଅଧକ୍ରମ ବଡ଼ରୁ ସାନ। ଜଣେ କହିବ ନା ନା ମୁଁ ଛୋଟରୁ ବଡ଼ ରଖ, ତାହେଲେ ଆଗେ ଛୋଟ ତାପରେ ତାଠୁ ବଡ଼ ତାଠୁ ବଡ଼, ଏଇଭଳିଆ ହେଇକି ଇଏ ଗଲା। ତ ଇଏ ହେଲା ଉର୍ଦ୍ଧ୍ୱକ୍ରମ। ଇଏ ଥିଲା କ'ଣ? ଇଏ ଥିଲା ଅଧକ୍ରମ, ବଡ଼ରୁ ସାନ। ଇଏ ଉର୍ଦ୍ଧ୍ୱକ୍ରମ, ସାନରୁ ବଡ଼। ବୁଝିପାରୁଛ ନା ନାଇଁ? କ୍ରମ କହିଲେ ଖାସ କରିକି ଆମେ ଦୁଇଟା ଜିନିଷକୁ ବୁଝୁଛେ, ବଡ଼ରୁ ସାନ କିମ୍ବା ସାନରୁ ବଡ଼। ଆଉ ଗୋଟିଏ କଥା ଆମେ ଜାଣିଛନ୍ତି ଯେ ଗଣନ ସଂଖ୍ୟା ଗୁଡ଼ିକ ହେଉଛନ୍ତି କ୍ରମିତ। କ'ଣ ପିଲେ? ଗଣନ ସଂଖ୍ୟା ଗୁଡ଼ିକ ହେଉଛନ୍ତି କ୍ରମିତ। କାହିଁକି କ୍ରମିତକୁ ଇଂରାଜୀରେ କୁହାଯାଏ ଅର୍ଡ଼ର? କେମିତି ଜାଣିଲେ ଯେ ଗଣନ ସଂଖ୍ୟା ଗୁଡ଼ିକ କ୍ରମିତ ବୋଲି? ଯଦି ଆମକୁ ଦୁଇଟି ସଂଖ୍ୟା ଦିଆଯାଏ ତେବେ ଆମେ କହିଦେଇପାରିବା ଯେ କେଉଁଟା ବଡ଼। ନିଶ୍ଚିତ ଭାବେ ଯଦି ଆମକୁ ଦୁଇଟି ଗଣନ ସଂଖ୍ୟା ଦିଆଯାଏ ଆମେ କହିଦେଇପାରିବା ଯେ ଏଇଟା ହେଉଛି ବଡ଼, ଏଇଟା ହେଉଛି ସାନ। ମନେକର ଯେଉଁ ଆମକୁ ଦୁଇଟା ଗଣନ ସଂଖ୍ୟା ଦିଆଗଲା ଏମ୍ ଏ ଆଉ ଏନ୍ ଏ, ଯଦି ଏମ୍ଟା ବଡ଼ ହେଇଥିବ ତାହେଲେ ଚିହ୍ନଟା ମୁଁ ଏଇପଟକୁ ଦେବି, ବା ଏମ୍ଟା ଯଦି ଏଇପଟରେ ଥାଏ ଏଇପଟକୁ ଦେବି। ଏମ୍ଟା ବଡ଼ ମାନେ ତ ଏମ୍ ଯେଉଁ ଆଡ଼କୁ ଅଛି ଚିହ୍ନଟା ସେଇପଟକୁ ହେବ। ଏଇ ଯେଉଁ କାହାଳି ଭଳିଆ ପାର୍ଶ୍ୱଟା ସେଇ ଆଡ଼କୁ ହେବ ଯେଉଁ ସଂଖ୍ୟାଟା ବଡ଼। ତ ଏଇଟାକୁ ଆମେ କ'ଣ କହିବା ନା ଏମ୍ଟା ବଡ଼ କାହା ଅପେକ୍ଷା। ଆଉ ଗୋଟିଏ କଥା ମନେ ରଖ, କାହାକୁ ବଡ଼ ସାନ କହିବା ପୂର୍ବରୁ ଆଉ ଗୋଟିଏ ସଂଖ୍ୟା ଦରକାର ବା ଆଉ ଗୋଟିଏ ଜିନିଷ ଦରକାର ତୁଳନା କରିବା ପାଇଁ, ଯେ ଯେମିତି କହିବା ଯେ ୟା ଅପେକ୍ଷା ଇଏ ହେଉଛି ବଡ଼ କିମ୍ବା ୟା ଅପେକ୍ଷା ଇଏ ହେଉଛି ସାନ। ମନେକର ଯେଉଁ ଏମ୍କୁ ମୁଁ ମନେ ମନେ ବଡ଼ କହିପାରିବି ନାହିଁ, ମୋତେ ଏମ୍କୁ ବଡ଼ କହିବାକୁ ହେଲେ ଆଉ ଜଣକୁ ଆଣିବାକୁ ପଡ଼ିବ, ତାହେଲେ ଯାଇ ମୁଁ ତୁଳନା କରିକି ଦେଖିବି ଆଉ କହିବି ଯେ ତା ଅପେକ୍ଷା ବଡ଼ କିମ୍ବା ତା ଅପେକ୍ଷା ସାନ। ଏଠି ସେଥିପାଇଁ ଆଉ ଗୋଟେ ଜିନିଷ ଆଣିଲି, ସିଏ ହେଲା ଏନ୍, ବା ଏଇଠି ଯେହେତୁ ସଂଖ୍ୟା ପଢ଼ୁଛନ୍ତି ଏଇଠି ଆଉ ଗୋଟେ ସଂଖ୍ୟା ଆଣିଲି, ଗଣନ ସଂଖ୍ୟା ଏନ୍, ଆଉ ତୁଳନା କରାଗଲା, ଦେଖିଲି ଯେ ଏମ୍ଟା ହେଉଛି ବଡ଼, ତେବେ ଏମ୍ ଆଡ଼କୁ ଚିହ୍ନ ଦେଲି। ତ ଏଇଠି ଆମେ କ'ଣ କହିବା ଯେ M is greater than, M is greater than, than ମାନେ ଠାରୁ, କାହା ଠାରୁ ବଡ଼ ବା କାହା ଅପେକ୍ଷା ବଡ଼, ଏନ୍ ଠାରୁ ବା ଏନ୍ ଅପେକ୍ଷା ଏମ୍ଟା ବଡ଼। ବା ଆମେ ଏଇ ଲାଙ୍ଗୁଏଜଟାକୁ ଯଦି ଏଇଠୁ ଆରମ୍ଭ କରିବା, ଏନ୍ଟା ହେଉଛି ଏମ୍ ଠାରୁ ସାନ, ଯଦି ଏମ୍ଟା ଏନ୍ ଠାରୁ ବଡ଼ ତାହେଲେ ଏନ୍ଟା ଏମ୍ ଠାରୁ ସାନ। ତାହେଲେ କ'ଣ ଲେଖିବା? ଏନ୍ is smaller than ବା ଲେସ୍ ଦ୍ୟାନ୍ ଏମ୍। ସେଇ ଏକା କଥା, ଏଇ ଦୁଇଟା ବାକ୍ୟ ଏଇଠୁ ହିଁ ବାହାରୁଛି। ବୁଝିପାରୁଛ ନା ନାହିଁ ଯେ M is greater than N ଯାହା, N is less than M ସେଇଆ। ଅର୍ଥାତ୍ ଏନ୍ଟା ଏମ୍ ଅପେକ୍ଷା ସାନ, ଏମ୍ଟା ଏନ୍ ଅପେକ୍ଷା ବଡ଼, ଏତିକି ତ କଥା। ଆଉ ଖାସ କରିକି ଦୁଇଟା ବାଟରେ ଏଇଗୁଡ଼ାକୁ ଲେଖାଯିବ ଯେ ଚିହ୍ନଟା ଯେଉଁ ପଟ ବଡ଼ ଥିବ ସେଇ ପଟକୁ ଏଇ ଚିହ୍ନଟା ହେବ। ମନେକର ଯେଉଁ ଏମ୍ଟା ଏଇଠି ଅଛି ତାହେଲେ ଚିହ୍ନଟା ଏଇପଟକୁ ହେବ, ମନେକର ଯେଉଁ ଏମ୍ଟା ଏଇପଟରେ ଅଛି ତେବେ ଚିହ୍ନଟା ଏଇପଟକୁ ହେବ। ଏତିକି ହେଲା କଥା ଯେ ଆମେ ଏଇଠୁ ଗୋଟିଏ କଥା ଜାଣୁଛନ୍ତି ଯେ ଗଣନ ସଂଖ୍ୟା ଗୁଡ଼ିକ କ୍ରମିତ, କାହିଁକିନା ଯଦି ଦୁଇଟା ଗଣନ ସଂଖ୍ୟା ଆମକୁ ଦିଆଯାଏ ତେବେ କେଉଁଟା ବଡ଼ କେଉଁଟା ସାନ ଆମେ କହିପାରିବା। ଆଉ କ୍ରମିତ କହିଲେ କ'ଣ କି? କ୍ରମିତ କହିଲା ମାନେ ସେ ଉର୍ଦ୍ଧ୍ୱ କ୍ରମରେ ଥିବ ନହେଲେ ଅଧ କ୍ରମରେ ଥିବ। ମନେକର ଯେଉଁ ଗଣନ ସଂଖ୍ୟା ଗୁଡ଼ାକୁ ମୁଁ ଲେଖିବି, କେମିତି ଲେଖିବି? 1 ଠାରୁ 2 ବଡ଼, 2 ଠାରୁ 3 ବଡ଼, 3 ଠାରୁ 4 ବଡ଼, 4 ଠାରୁ 5 ବଡ଼, ଏଇଭଳିଆ ଅସଂଖ୍ୟ ପର୍ଯ୍ୟନ୍ତ। ତ ଏଇଟା ହେଲା ଗଣନ ସଂଖ୍ୟାର କ୍ରମ ବା ଗଣନ ସଂଖ୍ୟା ଗୁଡ଼ିକ ଏଇଠୁ କ୍ରମିତ ବୋଲି ଆମେ ଜାଣୁଛନ୍ତି। ଆଉ ସଂଖ୍ୟା ରେଖାରେ ଯଦି ଆମେ ଗଣନ ସଂଖ୍ୟା ଗୁଡ଼ାକୁ ଦେଖେଇବା, ମନେ କରୁଛୁ ଶୂନ ପୂର୍ଣ୍ଣ ସିଏ ପୂର୍ଣ୍ଣ ସଂଖ୍ୟା ଛାଡ଼, ମନେ କରୁଛୁ ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3, ଏଇଟା ହେଲା 4, ତେବେ ଯେଉଁ ସଂଖ୍ୟାଟା ଡାହାଣ ପଟରେ ରହିବ ସେଇଟା ବଡ଼। ମନେ କରୁଛୁ ଦୁଇଟା ସଂଖ୍ୟା ନେବା 1 ଆଉ 4, ତେବେ ଦୁଇଟା ସଂଖ୍ୟା ଭିତରେ କେଉଁଟା ଡାହାଣ ପଟରେ ରହୁଛି ସଂଖ୍ୟା ରେଖାରେ? ନା 4ଟା, ତେବେ ନିଶ୍ଚିତ ଭାବେ 4 ବଡ଼। ଯଦି ଦୁଇଟା ସଂଖ୍ୟା ନେବି 2 ଆଉ 3, ତେବେ ଏଇ ଦୁଇଟା ସଂଖ୍ୟା ଭିତରେ ଡାହାଣ ପଟରେ କିଏ ରହୁଛି ନା 3, ତେବେ 3ଟା ହେଉଛି ବଡ଼। ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଯେମିତି ଆମର ଗଣନ ସଂଖ୍ୟା ଗୁଡ଼ିକ କ୍ରମିତ, ଠିକ୍ ସେମିତି ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ମଧ୍ୟ କ୍ରମିତ। ଏଇଟା ମନେ ରଖିବ, ଗଣନ ସଂଖ୍ୟା ଯେମିତି କ୍ରମିତ, ପୂର୍ଣ୍ଣ ସଂଖ୍ୟା ମଧ୍ୟ ଠିକ୍ ସେମିତି କ୍ରମିତ ହେଲା।
ଯଦି ଆମକୁ ଦୁଇଟା ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ଦିଆଯାଏ, ତେବେ ଆମେ ଆରାମରେ କହିଦେଇପାରିବା ଯେ କେଉଁଟା ବଡ଼। ଯଦି ମୁଁ ଦୁଇଟା ସଂଖ୍ୟା ନେଲି -2 ଆଉ 0, ତେବେ କେଉଁଟା ବଡ଼? ନିଶ୍ଚିତ ଭାବେ 0 ବଡ଼, -2ଟା ସାନ। କାହିଁକିନା 0ଟା ଡାହାଣ ପାର୍ଶ୍ୱରେ ରହିବ କ'ଣରେ ନା ସଂଖ୍ୟା ରେଖାରେ, -2ଟା ବାମ ପାର୍ଶ୍ୱରେ ରହିବ। ଯେଉଁଟା ଡାହାଣ ପାର୍ଶ୍ୱରେ ରହିବ ସେଇଟାକୁ ଆମେ ବଡ଼ କହିବା। ତ ଆମେ ଏଇଠି କହିପାରିବା 0 is greater than -2 ବା -2 is less than 0, ଏକା କଥା। 0 -2 ଠାରୁ ବଡ଼ ବା -2 0 ଅପେକ୍ଷା ସାନ, ଯାହା କହିଲେ ବି ଏକା କଥା। ବୁଝିପାରୁଛ ନା ନାହିଁ? ତାମାନେ ଆମେ ଦେଖିଲେ ଯେ ପୂର୍ଣ୍ଣ ସଂଖ୍ୟା ବି କ୍ରମିତ ବା ଅର୍ଡ଼ର୍ଡ। ଆଉ ଗୋଟେ କଥା, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଜଣେ କୁହେ ଯେ ମନେକର ଯେଉଁ ଶୂନର ଯୋଗାତ୍ମକ ବିଲୋମୀ କେତେ? ଯେମିତି 5ର ଯୋଗାତ୍ମକ ବିଲୋମୀ -5, ସେମିତି ଶୂନର ଯୋଗାତ୍ମକ ବିଲୋମୀ -0। ହଁ, -0। ଆଉ -0 ଯାହା ଶୂନ ସେଇଆ, ଏଇଟା ମନେ ରଖିବ। ଶୂନର ଯୋଗାତ୍ମକ ବିଲୋମୀ ଯଦି -0, ଆଉ -0 ଯାହା ଶୂନ ସେଇଆ, କିନ୍ତୁ ପ୍ଲସ୍ -5 ଯାହା +5 ସେଇଆ ନୁହଁ, ଏଇଟା ତୁମେ ଜାଣିଛ। କାହିଁକିନା ସଂଖ୍ୟା ରେଖାରେ ତୁମେ କହିଦେଇପାରିବ ଯେ +5ଟା କେଉଁଠି ଅଛି ଆଉ -5 କେଉଁଠି ଅଛି। ଏ ଦୁଇ ଜଣଙ୍କର ସ୍ଥାନ ଅଲଗା। ତ ଏଇ ଦୁଇଟା ଏକା କେମିତି ହେବେ? ଏଇ ଦୁଇଟା ତ ଏକା ହେଇପାରିବେନି, କାହିଁକିନା +5 ସଂଖ୍ୟା ରେଖାରେ ଶୂନର ଏ ପାଖରେ ରହିଲା ବେଳକୁ -5 ଶୂନ ଠାରୁ ବାମ ପାର୍ଶ୍ୱରେ ରହୁଛି, +5 ଶୂନ ଠାରୁ ଦକ୍ଷିଣ ପାର୍ଶ୍ୱରେ ରହୁଛି। ତ ନିଶ୍ଚିତ ଭାବେ ଦୁଇ ଜଣଙ୍କର ଘର ଅଲଗା। ଘର ଅଲଗା ମାନେ ସେମାନେ ତ ଗୋଟେ ଲୋକ ନୁହନ୍ତି, ନିଶ୍ଚିତ ଭାବେ ଦୁଇ ଜଣ ଲୋକ। ବୁଝିପାରୁଛ ନା ନାହିଁ? ବାଇରେ ଦୁଇଟା ସଂଖ୍ୟା। କିନ୍ତୁ -0 ଯାହା ଶୂନ ସେଇଆ, ବା ଅନ୍ୟ ଅର୍ଥରେ କହିଲେ ଶୂନ ପାଖରେ ମାଇନସ୍ ଲାଗେ ନାହିଁ କି ପ୍ଲସ୍ ଲାଗେ ନାହିଁ। ବା ଅନ୍ୟ ଅର୍ଥରେ ଆମେ ଏଇଆ କହିପାରିବା ଯେ ଶୂନ ଏମିତି ଗୋଟେ ସଂଖ୍ୟା ଯାହାର ଯୋଗାତ୍ମକ ବିଲୋମୀ ସିଏ ନିଜେ, ବା ଶୂନର ଯୋଗାତ୍ମକ ବିଲୋମୀ ସିଏ ନିଜେ, ବା ଶୂନ ହେଉଛି ନିଜେ ନିଜର ଯୋଗାତ୍ମକ ବିଲୋମୀ, ଏକ ହେଉଛି ନିଜ ନିଜର ଗୁଣାତ୍ମକ ବିଲୋମୀ। ଏକର ଗୁଣାତ୍ମକ ବିଲୋମୀ ମନେକର ଯେଉଁ ତଳେ କିଛି ନାହିଁ ମାନେ ଏକ, ଗୁଣନାତ୍ମକ ବିଲୋମୀ ମାନେ ତାର ବ୍ୟୁତ୍କ୍ରମ ବା ଉଲ୍ଟା, ମାନେ ସେଇ ଏକ ବିଭକ୍ତ ମାନେ ସେଇ ଏକ। ତ ଏକର ଗୁଣନାତ୍ମକ ବିଲୋମୀ ଏକ, ଶୂନର ଯୋଗାତ୍ମକ ବିଲୋମୀ ଏକ। ଶୂନ ହେଉଛି ନିଜ ନିଜର ଯୋଗାତ୍ମକ ବିଲୋମୀ, ଏକ ହେଉଛି ନିଜ ନିଜର ଗୁଣାତ୍ମକ ବିଲୋମୀ। ଇଏ ତ ସାଧାରଣ କଥା। ଯେହେତୁ ପୂର୍ଣ୍ଣ ସଂଖ୍ୟା କଥା ଆମେ ଆଲୋଚନା କରୁଛନ୍ତି, ପୂର୍ଣ୍ଣ ସଂଖ୍ୟାକୁ ନେଇକିନା ଆଉ ଗୋଟେ କଥା ମନେ ରଖ, ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପଢ଼େଇଲା ବେଳକୁ ଆମେ ବିୟୋଗ ପ୍ରକ୍ରିୟାକୁ ସଂଜ୍ଞାରେ ଦର୍ଶାଇ ପାରୁନଥିଲେ, ସଂଜ୍ଞାକୃତ କରିପାରୁନଥିଲେ ବା ସଂଜ୍ଞା ପ୍ରକରଣ କରିପାରୁନଥିଲେ। କେମିତି? ମନେ କରାଯାଉ 2 ଫେଟାଣ 5, ଇଏ ହେଇଯାଉଥିଲା -3, 2ରୁ 5 ଗଲା -3। ଯଦି ଦୁଇଟା ଗୋଟେ ଗଣନ ସଂଖ୍ୟା ହୁଏ, ପାଞ୍ଚଟା ଗୋଟେ ଗଣନ ସଂଖ୍ୟା ହୁଏ, ତାଙ୍କର ବିୟୋଗ ଫଳଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଆମେ କହୁଥିଲେ ଯେ ଗଣନ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିୟୋଗ ପ୍ରକ୍ରିୟାରେ ସମବୃତ୍ତି ଧର୍ମ ପାଳନ କରେ ନାହିଁ, କାହିଁକିନା ଏଇ ଦୁଇଟାକୁ ଗଣନ ସଂଖ୍ୟା ହେଲା ବେଳକୁ ଏଇଟା ପୂର୍ଣ୍ଣ ସଂଖ୍ୟା ହେଇଯାଉଛି। କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା ସମବୃତ୍ତି ଧର୍ମ ପାଳନ କରେ। ମୁଁ ପୂର୍ବ କ୍ଲାସ୍ରେ ବି କହିଛି, ତା ପୂର୍ବରୁ ବି କହିଛି। ଯଦି ଦୁଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, ପାଞ୍ଚଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, ତାଙ୍କର ବିୟୋଗ ଫଳଟା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ, ଯାହାକି ଆମେ କହିବା ଯେ ବିୟୋଗ ପ୍ରକ୍ରିୟାଟି କ୍ରମ ବା ଏଇ ଯେଉଁ ସରି ସମବୃତ୍ତି ଧର୍ମ ପାଳନ କରେ, କିନ୍ତୁ କ୍ରମ ବିନିମୟ ଆଉ ସହଜ ବିନିମୟ ଏଗୁଡ଼ା ପାଳନ କରେ ନାହିଁ, କିନ୍ତୁ ସମବୃତ୍ତି ଧର୍ମ ପାଳନ କରେ। ତ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବା ଜେଡ଼୍ କ୍ଷେତ୍ରରେ ବିୟୋଗ ପ୍ରକ୍ରିୟାର ସଂଜ୍ଞା ପ୍ରକରଣ ସମ୍ଭବ। ଏଇଟା ମନେ ରଖିବ ଯେ ବିୟୋଗ ମାନେ ଆମର ଯେହେତୁ ପୂର୍ଣ୍ଣ ସଂଖ୍ୟାଟା ଆସିଲା, ସେଥିପାଇଁ ଆମେ ବିୟୋଗ ପ୍ରକ୍ରିୟାକୁ ସଂଜ୍ଞାକୃତ କରିପାରିଲେ ବା ସଂଜ୍ଞା ପ୍ରକରଣ କରିପାରିଲେ, ଯାହାକି ଗଣନ ସଂଖ୍ୟା ଓ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଅସମ୍ଭବ ଥିଲା। କ'ଣ ଅସମ୍ଭବ ଥିଲା ନା ବିୟୋଗ ପ୍ରକ୍ରିୟାକୁ ସଂଜ୍ଞା ପ୍ରକରଣ କରିବାଟା ଅସମ୍ଭବ ଥିଲା। କିନ୍ତୁ ଆମର ପୂର୍ଣ୍ଣ ସଂଖ୍ୟା ଆସିବା ହେତୁ ଆମେ ତାକୁ ସଂଜ୍ଞା ପ୍ରକରଣ କରିଦେଲେ ବିୟୋଗ ପ୍ରକ୍ରିୟାଟାକୁ, କାହିଁକିନା ବିୟୋଗ ପ୍ରକ୍ରିୟା ଏଠି ସମବୃତ୍ତି ଧର୍ମ ପାଳନ କରୁଛି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ। ବୁଝିହେଲା? ଇଏ ଥିଲା। ଯେହେତୁ ଆମେ ପୂର୍ଣ୍ଣ ସଂଖ୍ୟା କହୁଛନ୍ତି, ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧିତ ଆଉ କେତେଟା ତଥ୍ୟ ଦେଖିଦେବା। ମନେକର ଯେଉଁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାରେ ଆମେ ଗୋଟେ ମାଇନସ୍ ଗୁଣିବା, ତେବେ ତାହା ସେଇ ସଂଖ୍ୟା ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଯିବ। ଏଇଟା ହେଲା ପ୍ରଥମ ତଥ୍ୟ। ମନେକର ଯେଉଁ ଏଇଟା ହେଲା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତା ସହିତ ଗୋଟେ ମାଇନସ୍ଟା ମୁଁ ଗୁଣିଦେଲି, ତେବେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ବା ଧନାତ୍ମକ ହେଇଯିବ। ଏଇଟା ମନେ ରଖିବ, ଯଦି ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ମାଇନସ୍ଟାକୁ ମୁଁ ଗୁଣନ କରେ, ତେବେ ତାହା ଧନାତ୍ମକ ସଂଖ୍ୟା ହେବ। ଦ୍ୱିତୀୟ ତଥ୍ୟ କ'ଣ? ଯଦି ଦୁଇଟା ସଂଖ୍ୟା ବା ଦୁଇଟା ଋଣାତ୍ମକ ସଂଖ୍ୟାକୁ ଆମେ ଗୁଣିବା, ମାଇନସ୍ ଏମ୍ ଆଉ ମାଇନସ୍ ଏନ୍, ତେବେ ତାଙ୍କର ଗୁଣଫଳଟା ଗୋଟେ ଧନାତ୍ମକ ସଂଖ୍ୟା ହେବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏବଂ ଖାଲି ସେଇ ସଂଖ୍ୟା ଦୁଇଟାର ଗୁଣଫଳ ହେଇଯିବ। ବୁଝିପାରୁଛ ନା ନାହିଁ? ଏ ହେଲା ଦ୍ୱିତୀୟ ତଥ୍ୟ। ତୃତୀୟ ତଥ୍ୟ କ'ଣ ନା ତୃତୀୟ ତଥ୍ୟ ହେଉଛି ଯେ ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଶୂନ ଦ୍ୱାରା ଗୁଣିଲେ ବା ଶୂନକୁ ଗୋଟେ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣିଲେ ତାଙ୍କର ଗୁଣଫଳ ସର୍ବଦା ଶୂନ ହେବ। ସେ ପୂର୍ଣ୍ଣ ସଂଖ୍ୟା କାହିଁକି, ସେ ସବୁ ସଂଖ୍ୟାରେ ଶୂନ ଗୁଣିଲେ ସେଇ ଶୂନ ହିଁ ହେବ। ଇଏ ଥିଲା ଆମର ପୂର୍ଣ୍ଣ ସଂଖ୍ୟାକୁ ନେଇକି କେତେ ଗୋଟି ତଥ୍ୟ। ଆଉ ଆମେ ଜାଣିଲେ ଯେ ଗଣନ ସଂଖ୍ୟାର କ୍ରମ ଦେଖିଲେ, ଆଉ ଆମେ କ'ଣ କାହାର କ୍ରମ ଦେଖିଲେ? ପୂର୍ଣ୍ଣ ସଂଖ୍ୟାର କ୍ରମ ମଧ୍ୟ ଦେଖିଲେ, ପରିମେୟ ସଂଖ୍ୟାର କ୍ରମ ଆଗକୁ ଦେଖିବା। କିନ୍ତୁ ଏବେ ପଢ଼ିବା ୟୁକ୍ଲିଡୀୟ ପଦ୍ଧତି। କ'ଣ ପଢ଼ିବା ଏବେ? ଗୋଟେ ବଢ଼ିଆ ବିଷୟ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଧାରଣା ଆମେ ଆଜିଠୁ ଆରମ୍ଭ କରିବା। ୟୁକ୍ଲିଡୀୟ ପଦ୍ଧତି ପଢ଼ିବା, ଯୁଗ୍ମ ଅଯୁଗ୍ମ ସଂଖ୍ୟା ପଢ଼ିବା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ପଢ଼ିବା, ହେଲା। ଏସବୁ ବିଷୟରେ କିଛି ଆଗେ ଆମେ ଜାଣିବା। ତ କେତେକ ଗୁରୁତ୍ୱପୂର୍ଣ୍ଣ ଧାରଣା ତୁମ ବହିରେ ଯେହେତୁ ଦେଇଛି କେତେକ ଗୁରୁତ୍ୱପୂର୍ଣ୍ଣ ଧାରଣା, ସେଇଠୁ ପ୍ରଥମେ ଆସୁଛି, 1 ନମ୍ବରରେ ଆସୁଛି ଆମର ୟୁକ୍ଲିଡୀୟ ପଦ୍ଧତି। କ'ଣ ଆସୁଛି? ୟୁକ୍ଲିଡୀୟ ପଦ୍ଧତି। କ'ଣ ପିଲେ? ୟୁକ୍ଲିଡୀୟ ପଦ୍ଧତି, EUCLI, Euclidean ଇଂରାଜୀରେ କୁହାଯାଏ, DEN, Euclidean algorithm ହେଲା, THM ଏଇଟା ALGURITHM, Euclidean algorithm. ୟୁକ୍ଲିଡୀୟ ପଦ୍ଧତି କ'ଣ? ଆଚ୍ଛା ପିଲେ, ତମ ପାଖରେ ମନେକର ଯେଉଁ 10ଟି ଚକୋଲେଟ୍ ଅଛି, ମୁଁ 5 ଜଣଙ୍କ ମଧ୍ୟରେ ତାକୁ ବାଣ୍ଟିବାକୁ କହିବି, ତେବେ ଜଣକା କେତେଟା ଲେଖା ପାଇବେ? 10ଟା ଚକୋଲେଟ୍ ଅଛି, ଯଦି ମୁଁ 5 ଜଣଙ୍କ ମଧ୍ୟରେ ତାକୁ ବାଣ୍ଟିବାକୁ କହିବି, ତେବେ ଜଣକା 2ଟା ଲେଖା ପାଇବେ। ଏକଥା ତୁମେ ଜାଣିଛ, ହରଣ କରିଦେଇ କହିପାରୁଛ ଯେ ଯଦି ଆମେ 10ଟା ଚକୋଲେଟ୍କୁ 5 ଜଣଙ୍କ ଦ୍ୱାରା ବାଣ୍ଟିବା, ଜଣକା 2ଟା ଲେଖା ପାଇବେ। ଯଦି ମୁଁ 12ଟା ଚକୋଲେଟ୍କୁ ଆଣିକି 5 ଜଣଙ୍କ ଦ୍ୱାରା କ'ଣ କଲି, 5 ଜଣଙ୍କ ଦ୍ୱାରା ବା 5 ଜଣଙ୍କ ମଧ୍ୟରେ ବାଣ୍ଟିଲି, ତେବେ ଜଣକା 2ଟା ଲେଖା ପାଇବେ, କିନ୍ତୁ ଆଉ 2ଟା ଚକୋଲେଟ୍ ବଳି ପଡ଼ିବ। ବୁଝିପାରୁଛ ନା ନାହିଁ ପିଲେ? ଯଦି 12ଟି ଚକୋଲେଟ୍ ଆଣିବି, ଜଣକା ସରି 5 ଜଣଙ୍କ ମଧ୍ୟରେ ବାଣ୍ଟିବି 12ଟି ଚକୋଲେଟ୍କୁ, ଜଣକା 2ଟା ଲେଖା ପାଇବେ, ଆହୁରି 2ଟା ବଳିଯିବ। ତ ଆମେ ଜାଣିଛନ୍ତି ହରଣରେ ଏଇ ମଝିଟାକୁ କୁହାଯାଏ ଭାଜ୍ୟ, ଆଉ ଏଇଟାକୁ କୁହାଯାଏ ଭାଜକ, ଆଉ ଏଇଟାକୁ କୁହାଯାଏ ଭାଗଫଳ। କ'ଣ କୁହାଯାଏ? ଭାଗଫଳ। ଆଉ ତଳଟାକୁ କୁହାଯାଏ, ଯେଉଁଟା ବଳିଲା ସେଇଟାକୁ କ'ଣ କୁହାଯାଏ? ଭାଗଶେଷ। ତ ଏଇ ଯେଉଁ ଧାରଣା, ଏଇ ଯେଉଁ ଆମେ ଏଇଠି ଯେଉଁ ଦେଖିବା ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ, ଏ ଚାରିଟା ଜିନିଷକୁ ନେଇକି ଗୋଟେ ସମ୍ପର୍କ ତିଆରି କରିବା, ଆଉ ସେଇ ସମ୍ପର୍କଟାକୁ ହିଁ ଆମେ କହିବା ୟୁକ୍ଲିଡୀୟ ପଦ୍ଧତି ବା ୟୁକ୍ଲିଡୀୟ ପଦ୍ଧତିର ଧାରଣା ପ୍ରଥମେ ଏଇଠୁ ହିଁ ଆରମ୍ଭ ହେଇଥିଲା। ଏଇ ଯେଉଁ ବଳିଲା କେମିତିଆ ହେଇଥିଲା ଦେଖ, ଏଇ ଯେଉଁ ଭାଜ୍ୟଟା କେମିତି ବାହାରିବ ଏଇ 12ଟା ନା, ଯଦି ଆମେ ଭାଜକ ସହିତ ଭାଗଫଳକୁ ଗୁଣିଦେବା, 5 ଦୁଗୁଣେ 10, ଏବଂ ଭାଗଶେଷ ସହିତ ମିଶାଇ ଦେବା, 5 ଦୁଗୁଣେ 10 ହେଇଥିଲା, ଇଏ ହେଲା ମିଶିଗଲା 2, 10 2 12, ତେବେ ତାହା କ'ଣ କି? ତାହା ନିଶ୍ଚିତ ରୂପେ ଭାଜ୍ୟ। ଯଦି ଭାଜ୍ୟ ଆମେ କେମିତି ପାଇଲେ? ତାହେଲେ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ଆମେ ପାଇଲେ ଭାଜ୍ୟ। ତ ଆମେ ଲେଖିପାରିବା ଯେ ଭାଜ୍ୟ ଆମେ କେମିତି ପାଇଲେ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ହେଲା। ଏଇ ଯେଉଁ ସୂତ୍ର, ଏଇ ଯେଉଁ ପରିପ୍ରକାଶ, ଏଇଟାକୁ ହିଁ କୁହାଯାଏ ୟୁକ୍ଲିଡୀୟ ପଦ୍ଧତି। ଆଉ ଏଇ ପରିପ୍ରକାଶଟା ଅନନ୍ୟ। କ'ଣ ପିଲେ? ଅନନ୍ୟ ବା ୟୁନିକ୍ ଯାହାକୁ ଇଂରାଜୀରେ କୁହାଯାଉଛି। ତାର ଅର୍ଥ କ'ଣ ନା ଏଇଭଳି ଆଉ ଅନ୍ୟ କୌଣସି ପରିପ୍ରକାଶ ନାହିଁ ଯାହାକି ଭାଜ୍ୟ, ଭାଗଫଳ, ଭାଗଶେଷ ଆଉ ଏଇ ଚାରିଟା ଜିନିଷ ଭିତରେ ସମ୍ପର୍କ ସ୍ଥାପନା କରିବ, ବା ଭାଜ୍ୟକୁ ପାଇବା ପାଇଁ ଏତିକି ହିଁ କରିବାକୁ ପଡ଼ିବ, ଏହା ଛଡ଼ା ଆଉ ଅନ୍ୟ କିଛି ବାଟ ନାହିଁ। ସେଥିପାଇଁ ତାକୁ କୁହାଯାଏ ଅନନ୍ୟ। ଅନନ୍ୟ ଅର୍ଥାତ୍ କୋଟିଏରେ ଗୋଟିଏ, ଯେଉଁଟା କହିପାର ତୁମେ କୋଟିଏରେ ଇଏ ହିଁ ଗୋଟିଏ, ଆଉ ଅଲଗା ବାଟ ନାହିଁ ଭାଜ୍ୟ ବାହାର କରିବା ପାଇଁ। ସେଥିପାଇଁ ମନେ ରଖିବ, ଆମର ୟୁକ୍ଲିଡୀୟ ପଦ୍ଧତି ବା ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ମିଶ୍ରଣ ଭାଗଶେଷ, ଏହି ପରିପ୍ରକାଶଟି ଅନନ୍ୟ ବା ୟୁନିକ୍। ଏଇ ଜିନିଷଟାକୁ ମୁଣ୍ଡରେ ସବୁବେଳେ ମନେ ରଖିଥିବ, ହେଲା। ତାପରେ କ'ଣ ଆଉ ଗୋଟେ କଥା ମନେ ରଖ ଯେ ଆମର ଭାଜ୍ୟକୁ କୁହାଯାଏ ଡେଭିଡେଣ୍ଡ। କ'ଣ କୁହାଯାଏ? ଡେଭିଡେଣ୍ଡ। ଭାଜକକୁ କ'ଣ କୁହାଯାଏ? ଡିଭାଇଜର। କ'ଣ କୁହାଯାଏ? ଡିଭାଇଜର। ଭାଗଫଳକୁ quotient, QUOTIENT, quotient. ଭାଗଶେଷକୁ, ଭାଗଶେଷ ମାନେ ଯେଉଁଟା ବଳିଲା, ବଳକା ବା ଅବଶିଷ୍ଟ, ଅବଶିଷ୍ଟକୁ ରେସିଡୁଆଲ କୁହାଯାଏ। ଏଇଟା ବଳକା ରେସିଡ୍ୟୁ କୁହାଯାଏ। କ'ଣ କୁହାଯାଏ? Residue, RESIDEU। ବା ରିମେନ୍ ମାନେ ବି ବଳକା, ତ ରିମେନ୍ REMAIN, remainder କରିଦିଅ, ରିମାଇଣ୍ଡର।
ତ ଭାଗଶେଷର ଇଂରାଜୀ ହେଲା ରେସିଡ୍ୟୁ କହିପାର ଅର୍ ରିମାଇଣ୍ଡର କହିପାର। ଭାଗଫଳକୁ କୁହାଯାଏ କୋସିଏଣ୍ଟ, ଭାଜକକୁ କୁହାଯାଏ ଡିଭାଇଜର, DIVISOR, ଭାଜ୍ୟକୁ କୁହାଯାଏ ଡିଭିଡେଣ୍ଡ। ବୁଝିପାରିଲ? ତ ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ମନେକର ଯେଉଁ ଭାଜ୍ୟକୁ ମୁଁ ଚିହ୍ନ ଦେଇଦେଲି ଏନ୍ ଏ, କ'ଣ ଏନ୍ ଏ, ଏଇଟାକୁ ଦେଇଦେଲି ଭାଜକକୁ ପି, ଭାଗଫଳକୁ ଦେଇଦେଲି ଏମ୍ ଏ, ଭାଗଶେଷକୁ ଦେଇଦେଲି ଆର୍। ତାହେଲେ କ'ଣ ଲେଖିବା ନା ଏନ୍ ସମାନ ହେଉଛି ଏମ୍ ପି ମିଶାଣ ଆର୍। ଅର୍ଥାତ୍ ଭାଜ୍ୟ ସମାନ ଭାଗଫଳ, ସରି, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏଟାକୁ ମୁଁ ସାଙ୍କେତିକ ରୂପରେ ଲେଖିଲି, ବୁଝିପାରୁଛ ନା ନାହିଁ? ଯେଉଁଠାରେ ଆଉ ଏଇ ସୂତ୍ରଟା କେତେବେଳେ ସମ୍ଭବ? ଯେତେବେଳେ ପିଟା କେଉଁଟା ଆମର ପିଟା ଏକ ଠାରୁ ବଡ଼ ହେଇଥିବା ଦରକାର, P is greater than 1, ଆଉ ଏନ୍ଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବା ଦରକାର। ତାହେଲେ ଆମେ କହିପାରିବା ଯେ N equal to M P plus R, ବା ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଆଉ ଗୋଟିଏ କଥା ପିଲେ ମନେ ରଖିଥାଅ, ଆମେ ଜାଣିଲେ ଯେ ଏନ୍ ଏ ହେଉଛି ଏମ୍ ପି ମିଶାଣ ଆର୍। ତ ମନେ କରାଯାଉ 12 ହରଣ 5 କେତେ? 5, 5 ଦୁନେ 10, ଭାଗଶେଷ ହେଲା କେତେ? 2। ମନେ ରଖିବ, ଏଇ ଯେଉଁ ଭାଗଶେଷଟା ଜିରୋ ହେଇପାରେ କିମ୍ବା ଜିରୋ ଠାରୁ ଅଧିକ ହେଇପାରେ, କିନ୍ତୁ ଭାଜକଟା ସବୁବେଳେ ଭାଗଶେଷ ଠାରୁ ଅଧିକ ହେବ, ଏଇଟା ମନେ ରଖିବ। ମୁଁ କହିଲି ଜିରୋଟା ଆମର ଜିରୋ ସହିତ ସମାନ ହେଇପାରେ କିଏ? ଭାଗଶେଷଟା, ମାନେ ଆରଟା, ବା ଜିରୋ ଠାରୁ ଅଧିକ ହେଇପାରେ, ଦୁଇଟା ହେବ। ଏଇ ତଳେ ଗାର, ଅର୍ଥାତ୍ ସିଏ ସମାନ ହେଇପାରେ ନହେଲେ ଅଧିକ ହେଇପାରେ। କାହାଠାରୁ? ଜିରୋ ଠାରୁ ଭାଗଶେଷଟା। କିନ୍ତୁ ଭାଗଶେଷ ଠାରୁ ଅଧିକ ସବୁବେଳେ ପିଟା। ପିଟା କ'ଣ କି? ଭାଜକ। ପିଟା କ'ଣ? ଭାଜକ। ତ ଭାଜକଟା ସବୁବେଳେ ଭାଗଶେଷ ଠାରୁ ଅଧିକ ହିଁ ହେବ, ଏଇ ଜିନିଷଟାକୁ ମନେ ରଖିବ। ବୁଝିହେଲା? Zero is less than equal to R ବା ଆର୍ ଠାରୁ, ବା ଏଇଟାକୁ ଆମେ ଏଇଭଳିଆ କହିପାରିବା, R is greater than or equal to zero and P is greater than R. ଆରଟା ଶୂନ ହେଇପାରେ କିମ୍ବା ଶୂନ ଠାରୁ ବଡ଼ ହେଇପାରେ ଭାଗଶେଷଟା, ଆଉ ଭାଗଶେଷ ଠାରୁ ବଡ଼ କିଏ? ଭାଜକ। ଏତିକି ତ କଥା। ଆଉ ଗୋଟିଏ କଥା, ଯଦି ଆରଟା ଜିରୋ ହେଇଗଲା, ଯଦି ଆରଟା ଜିରୋ ହେଇଗଲା ବା ଯଦି ଭାଗଶେଷ ଜିରୋ ହେଇଗଲା, ତାହେଲେ ଆମେ କହିବା ଏନ୍ଟା ପି ଦ୍ୱାରା ବିଭାଜ୍ୟ। କାହା ଦ୍ୱାରା ବିଭାଜ୍ୟ? ଭାଜ୍ୟଟା ଭାଜକ ଦ୍ୱାରା ବିଭାଜ୍ୟ। ଉଦାହରଣ 12 ହରଣ 6, 6 ଦୁନେ 12, ଏଇଠି ଭାଗଶେଷ କେତେ ହେଇଗଲା? 12 12 ଗଲା ଶୂନ, ଭାଗଶେଷ ଶୂନ ହେଇଗଲା ନା? ତାହେଲେ ଆମେ କହିବା 12ଟା 6 ଦ୍ୱାରା ବିଭାଜ୍ୟ। ଭାଗଶେଷ ଶୂନ ହେଉଥିଲେ ଯାଇକି କହିବା ଯେ ସେଇ ଭାଜ୍ୟଟା ସେଇ ଭାଜକ ଦ୍ୱାରା ବିଭାଜ୍ୟ ହେବ, ବା ଏମ୍ଟା, ସରି, ଆମର ଏନ୍ଟା ପି ଦ୍ୱାରା ବିଭାଜ୍ୟ ହେବ। ଏତିକି ହେଲା କଥା, ବୁଝିପାରିଲ? ଇଏ ଥିଲା ତୁମର ୟୁକ୍ଲିଡୀୟ ପଦ୍ଧତି, ହେଲା। ଆଉ ୟୁକ୍ଲିଡୀୟ ପଦ୍ଧତିରେ ଆମେ ଜାଣିଲେ ଯେ ଭାଜ୍ୟ ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ଏବଂ ଭାଗଶେଷଟା ସବୁ ଶୂନ ହେଇପାରେ କିମ୍ବା ଶୂନ ଠାରୁ ଅଧିକ ହେଇପାରେ, କିନ୍ତୁ ଭାଗଶେଷ ଠାରୁ ଅଧିକ ସବୁବେଳେ କିଏ ନା ଭାଜକ। ବୁଝିହେଲା? ଏତିକି ଥିଲା ଆଜିର ପାଠ। କାଲି ପଢ଼ିବା ଆଉ କେତେକ ଆମର ବିଶେଷ ଧାରଣା, ଯେମିତି ଆମର ଯୁଗ୍ମ ଅଯୁଗ୍ମ ସଂଖ୍ୟା, ମୌଳିକ ଯୌଗିକ ସଂଖ୍ୟା, ଏସବୁ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ହେଲା, ଆଜି ପାଇଁ ଏତିକି ଥାଉ।